Welcome back to my channel. ନମସ୍କାର, ମୁଁ ଆଜି ମଞ୍ଚୁରିଆନ ପାଲକ ଗ୍ରେଭିର ରେସିପି ନେଇ ଆସିଛି। ଆସନ୍ତୁ, ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ମଞ୍ଚୁରିଆନ ଖାଇବା ପାଇଁ, ତ ମୁଁ ଟିକେ ନୂଆ ଷ୍ଟାଇଲର ବନେଇଛି ମଞ୍ଚୁରିଆନ ପାଲକ ଗ୍ରେଭି। ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ମୁଁ ନେଇଛି ଗ୍ରେଟେଡ଼ ପଟାଟୋ, ଚପ୍ କରିକି ନେଇଛି ବିନ୍ସ, କର୍ଣ୍ଣଫ୍ଲାୱାର, ପାଳଙ୍ଗ ପତ୍ରର ପେଷ୍ଟ, ଗ୍ରେଟେଡ଼ କ୍ୟାବେଜ୍ ନେଇଛି, ଗୋଟାଏ ଟମାଟୋ ପ୍ୟୁରି କରିଥିଲି, ପିଆଜ, ରସୁଣ, ଅଦା ପେଷ୍ଟ ନେଇଛି, ଆଉ ଅଏଲ୍ ନେଇଛି ରାଇସ୍ ବ୍ରାଣ୍ଡର, ବେସନ ନେଇଛି। ଆସନ୍ତୁ ରେଡ଼ି କରିବା। ମୁଁ ସବୁତିକ ଭେଜିଟେବୁଲ୍ସ ଦେଇକି ତା ଦେହରେ ଲୁଣ, ହଳଦୀ, କର୍ଣ୍ଣଫ୍ଲାୱାର ଦେଇଦେଲି। ତାକୁ ଭଲ ଭାବରେ ମିଶାଇଦେବା। ଏବେ ବେସନ ଟିକେ ଦେଇଦେବା। ତାକୁ ଭଲ ଭାବରେ ଚକୁଟି ଦେବା। ଆଉ ଟୋଟାଲି ଆମେ ପାଣି ଦେବାନି। ଲୁଣ ଦେଲା ପରେ ବନ୍ଧାକୋବିରୁ ପାଣି ହିଁ ବାହାରିଯାଏ, ତା ଦେହରେ ହିଁ ସିଏ ହେଇଯିବ। ପୁରା ଟାଇଟ୍ କି ଆମେ ବଲ୍ କରିବା। ଆମର ବଲ୍ ରେଡ଼ି ହେଇଗଲା। ଆସନ୍ତୁ ଏବେ ମୁଁ ଛାଣିବା ପାଇଁ ଯେତିକି ଦରକାର ତେଲ ମୁଁ ସେତିକି ନେଇଛି। ଆମେ ଅଳ୍ପ ଅଳ୍ପ କି ସବୁ ଛାଣିଦେବା। ଟିକେ ଲୋ ଫ୍ଲେମ୍ରେ କରିବେ, ନହେଲେ ସେ ସିଝିବନି ଆଉ ଆମର ଜିନିଷଟା ପୋଡ଼ିଯିବ। ମୁଁ ଯେତିକି ରଖିଥିଲି ଆର ଗୁଡ଼ାକୁ ବି ଦେଇଦେବା। ଆମର ପୁରା ରେଡ଼ି ହେଇଗଲା ମଞ୍ଚୁରିଆନ। ଦେଖନ୍ତୁ, ପୁରା ଟାଇଟ୍ ହେଇକି ହେଇଛି, ଜମାରୁ ସେ ତେଲରେ ଖୋଲିନି। ଏତିକି ତେଲ ଆମର ସଫିସିଏଣ୍ଟ ହେଇଯିବ, 2 ଟେବୁଲ୍ ସ୍ପୁନ୍। ମୁଁ ସେଥିରେ କିଛି ସୁଗାର ଦେଲି, ହାଫ୍ ଟି ସ୍ପୁନ୍ ଭଳିଆ ସୁଗାର ଦେଇଛି। ତାକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ସୁଗାରଟା ମୁଁ କଲର୍ ପାଇଁ ନେଇଛି। କଲର୍ ଦେଖାଯାଏନି, ସୁଗାର ଦେଇଦେଲେ ଠିକ୍ କଲର୍ ଆସିବ। ହଳଦୀ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଦେବେ। ତାପରେ ମୁଁ ପିଆଜ, ରସୁଣ, ଅଦାର ପେଷ୍ଟ ଦେଲି। ତାକୁ ଭଲ ଭାବରେ କଷିବା। ମୁଁ ସଲ୍ଟ ଦେଇଦେଇଛି ସ୍ୱାଦ ଅନୁସାରେ। ଏବେ କୋରିଆଣ୍ଡର ପାଉଡ଼ର ଦେଲି। ଜିରା ପାଉଡ଼ର ଦେଲି। ତାପରେ ମୁଁ ଟମାଟୋ ପ୍ୟୁରି ନେଇଛି, ତାକୁ ଦେଇଦେଲି। 5 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ଯେମିତିକି ମସଲା ତେଲ ଛାଡ଼ି ନଥିବ ସେତିକି ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ହେଇଗଲା, ବେସନ କଷି ହେଇଗଲାଣି। ଏବେ ମୁଁ ତେଜପତ୍ର କିଛି ଦେଲି। କିଛି ପାଣି ଆଡ଼୍ କରିଦେବା।
ମସଲା ଆମର ମୋଟାମୋଟି ହେଇ ଆସିଲାଣି। ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଯେଉଁ ପାଳଙ୍ଗ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ଆପଣମାନେ ସବୁବେଳେ ପାଳଙ୍ଗ ପତ୍ରକୁ ସବୁବେଳେ ସିଝେଇ ଦେବେ, ବଏଲ୍ କରିକିନା ତାକୁ ଗ୍ରାଇଣ୍ଡ କରିବେ, ହେଲେ ତା'ର କଲର୍ଟା ବହୁତ ଡିପ୍ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ତା'ର କଷାଳିଆ ଅଂଶଟା ରହିବନି। ଆଉ ଯଦି କଞ୍ଚା କରିବେ ବହୁତ କଷା ଲାଗିବ, ତରକାରୀର ଟେଷ୍ଟ ଖରାପ ହେଇଯିବ। ଆମର ହେଇଗଲାଣି। ଏବେ ଆମେ ଧନିଆ ପତ୍ର କିଛି ଆଡ଼୍ କରିଦେଲେ। ଏବେ ମଞ୍ଚୁରିଆନକୁ ପକାଇଦେବା। ଆମର ତ ପାଳଙ୍ଗ ତ ଅଲରେଡ଼ି ସିଝି ଯାଇଥିଲା, ଖାଲି ମସଲାରେ ଟିକେ ଆକ୍ୱେଣ୍ଟେଡ଼ ହେବା ପାଇଁ 2 ମିନିଟ୍ ସମୟ ଲାଗିଲା। ଆମର ରେଡ଼ି ହେଇଗଲା। ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେଇ ଆସିଲାଣି। ଜମାରୁ ଜଣାପଡ଼ୁନି ପାଳଙ୍ଗ ପଡ଼ିଛି ଭଳିଆ। ଏବେ ଆସନ୍ତୁ ଆମେ ତାକୁ ଗାର୍ନିସ୍ କରିବା। ମୁଁ କିଛି ଦହି ଦେଇକି ଗାର୍ନିସ୍ କରିଛି। ୟାକୁ ଆପଣମାନେ ଖାଆନ୍ତୁ, ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ଆଉ କେମିତି ଟେଷ୍ଟ ତା'ର କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।